ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ରାଜ୍ୟରେ ଆୟୁଷ୍ମାନ ଭାରତ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମିଶ୍ରଣ ପ୍ରସ୍ତାବକୁ ଆଗକୁ ବଢ଼ିଥିଲେ ବି ବାଧକ ସାଜିଛି ପରିଚୟ ପତ୍ର। ତ ଯୋଜନା ଅନ୍ତର୍ଗତ ସରକାରୀ ମେଡିକାଲରେ ପରିଚୟ ପତ୍ର ବାଧ୍ୟତାମୂଳକ ନେଇ ଆୟୁଷ୍ମାନ ଭାରତରେ ଥିବା ସର୍ତ୍ତ ବଦଳାଇବା ସହ ଘରୋଇ ହସ୍ପିଟାଲରେ 70 ଲକ୍ଷ ପରିବାରକୁ ଚିକିତ୍ସା ସୁବିଧା ଦେବା ଲାଗି ଅଡ଼ି ବସିଛନ୍ତି ସରକାର। ଗୋଟେ ପଟେ ଆୟୁଷ୍ମାନ ଭାରତ ଲାଗୁ ନେଇ କେନ୍ଦ୍ର ବାରମ୍ବାର ରାଜ୍ୟକୁ ଅନୁରୋଧ କରୁଥିବା ବେଳେ ରାଜ୍ୟ ସରକାର ପୁଣି ଥରେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ତ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ଏଥିପାଇଁ ଅନୁରୋଧ କରିଛନ୍ତି। ତ ଯୋଜନା ଲାଗୁ ନେଇ ନିର୍ବାଚନ ପରେ ବାରମ୍ବାର ବୈଠକ ବି ବସିଛି। ଏହି ଭିତରେ ଆୟୁଷ୍ମାନ ଭାରତ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇର ମିଶ୍ରଣ ପ୍ରସ୍ତାବକୁ ଆଗକୁ ବଢ଼ିଥିଲେ ବି ବାଧକ ସାଜିଛି ରାଜ୍ୟ ସରକାରଙ୍କ ସର୍ତ୍ତ। ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ନ କରିବାକୁ ରାଜ୍ୟ ଦାବି କରିଛି। ତା ସହ ଆୟୁଷ୍ମାନ ଭାରତରେ ରାଜ୍ୟର 62 ଲକ୍ଷ ପରିବାରକୁ ନେବ ବୋଲି କେନ୍ଦ୍ର କହୁଥିବା ବେଳେ ବିଏସ୍କେୱାଇ ଭଳି ଘରୋଇ ହସ୍ପିଟାଲରେ 70 ଲକ୍ଷ ପରିବାର ଓ ସରକାରୀ ହସ୍ପିଟାଲରେ ସମସ୍ତଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ରାଜ୍ୟ ଅଡ଼ି ବସିଛି। ହେଲେ କେନ୍ଦ୍ର ଏ ସମ୍ପର୍କରେ ଏଯାଏ ନିଷ୍ପତ୍ତି ନେଇନାହିଁ। ଏବେ ଏହାକୁ ନେଇ ପୁଣି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ରାଜ୍ୟ ସରକାର ଅଯଥା ବିବାଦ ନକରି ଆୟୁଷ୍ମାନ ଭାରତକୁ ଲାଗୁ କରନ୍ତୁ। କେନ୍ଦ୍ର ରାଜ୍ୟ ମଧ୍ୟରେ ଏଭଳି ପ୍ରସ୍ତାବ ଦୁନିଆକୁ ପିସିସି ସଭାପତି ସମାଲୋଚନା କରିବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତ ସାଧାରଣ ନିର୍ବାଚନ ପୂର୍ବରୁ ଆୟୁଷ୍ମାନ ଭାରତ ଓ ପିଏମ୍ କିଷାନ ଲାଗୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଥିଲା, ଯାହାକି ନିର୍ବାଚନ ପରେ ବିଜେପି ବିଜେଡି ସମ୍ପର୍କ ମଧୁର ହୋଇଛି। ଆଉ ପିଏମ୍ କିଷାନ ଉପରେ ନ ହୋଇଛି କାଳିଆ। ଏବେ ଅପେକ୍ଷା ଆୟୁଷ୍ମାନ ସହ କେବେ ଓ କେଉଁ ସର୍ତ୍ତରେ ମିଶିବ ବିଏସ୍କେୱାଇ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।